ଓମ୍ ଶାନ୍ତି। ଆମ ଜୀବନ କ୍ଷଣଭଙ୍ଗୁର, ଜଣା ନାହିଁ ଆମର କେଉଁ ଦିନଟା ଶେଷ ଦିନ ହେଇପାରେ। ଯେଉଁ ସମ୍ବନ୍ଧୀଙ୍କ ଘେରାରେ ଆମେ ଆଜି ଅଛେ, ସେ ସମ୍ବନ୍ଧୀଙ୍କର ମହତ୍ତ୍ୱକୁ ଆମେ ବୁଝିବା ଦରକାର। ଦିନ ଯାଏ, ମାସ ଯାଏ, ବର୍ଷ ଯାଏ, ଆମେ ଯାହାଙ୍କର ଅନ୍ତରଙ୍ଗତା ଦିନେ ଅନୁଭବ କରୁଥିଲେ, କାଳକ୍ରମେ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ସମସ୍ତଙ୍କର ସମ୍ମାନ ରଖିବା ସହିତ ସମସ୍ତଙ୍କର ଉପସ୍ଥିତି ବୋଧକୁ ବି ଆମେ ସମ୍ମାନ ଦିଅନ୍ତି। ତେବେ ଆଜିର କାହାଣୀରେ ଆମେ ପ୍ରତ୍ୟେକଙ୍କ ଜୀବନର ମହତ୍ତ୍ୱ, ପ୍ରତ୍ୟେକ ସମ୍ବନ୍ଧୀଙ୍କ ମହତ୍ତ୍ୱ ଏବଂ ସମୟର ମହତ୍ତ୍ୱକୁ ସମ୍ମାନ ଦେବାର ବିଶେଷତା ସମ୍ବନ୍ଧରେ ଅବଗତ ହୋଇପାରିବା। ଗୋଟିଏ ସ୍କୁଲର ଚାରିଜଣ ସାଙ୍ଗ, ବହୁତ ସାଙ୍ଗ ହୁଅନ୍ତି। ଆଉ ସେ ସାଙ୍ଗମାନେ ଗୋଟିଏ ସ୍କୁଲରେ ପ୍ରଥମ ଶ୍ରେଣୀଠୁ ଦ୍ୱାଦଶ ଶ୍ରେଣୀ ଯାଏଁ, 12th standard ଯାଏଁ ପାଠ ପଢ଼ିଲେ। ଆଉ ପାଠ ପଢ଼ିବାରେ ସବୁ ଦୁଃଖ ସୁଖ, ଭଲ ମନ୍ଦ ପରସ୍ପର ଭିତରେ ଚର୍ଚ୍ଚା କରନ୍ତି। ସେମାନଙ୍କର ଗୋଟିଏ ବିଶେଷ ରୁଚି ଥିଲା। ସେ ଅଞ୍ଚଳରେ ଗୋଟିଏ ବୋଲି ବଡ଼ ହୋଟେଲ ଥିଲା, ଲକ୍ଜୁରୀ ହୋଟେଲ। ସେମାନେ ଠିକ୍ କଲେ, ଆମେ 12th କ୍ଲାସ୍ର ପରୀକ୍ଷା ପରେ ସମସ୍ତେ ମିଶିକିରି ସେଇ ହୋଟେଲରେ ଖାଇବା। ଆଉ ସେଇଥିପାଇଁ ପଇସା ସେମାନେ ସଞ୍ଚୟ କରୁଥାନ୍ତି। ତାଙ୍କ ପାଖରେ 40 ଟଙ୍କା ହେଇଥାଏ, ଆଉ ଚାରି ସାଙ୍ଗ ମିଶିକିରି ସେଇଠି ଖାଇବାକୁ ଗଲେ। ଖାଉ ଖାଉ ସେମାନେ ଚର୍ଚ୍ଚା କଲେ, ହଉ ଏବେ ତ ଆମର ଜୀବନର ଲକ୍ଷ୍ୟ ଅନୁସାରେ କିଏ କୁଆଡ଼େ ଯିବା, କିଏ କେଉଁଠି ପାଠ ପଢ଼ିବା, କିନ୍ତୁ ଆମେ ଏଇଠିକୁ ଆସୁଥିବା। ଏ ଭିତରେ ସେ ହୋଟେଲରେ ସେ ସାଙ୍ଗମାନଙ୍କ ସହିତ ମସଗୁଲ ହେଇକିରି ଖାଇବା ବାଢ଼ୁଥିବା ଜଣେ ୱେଟର, ନାଁ ତାର ଥିଲା କାଳୁ। ସେ କାଳୁ ମଧ୍ୟ ଏ ସାଙ୍ଗମାନଙ୍କ ସହିତ ମିଶି ଯାଉଥାଏ, ଆଙ୍କ ସହିତ ଥଟ୍ଟା ପରିହାସ କରୁଥାଏ। ଯେତେବେଳେ ଚାରି ସାଙ୍ଗ ଖାଇସାରିଲେ, ସମସ୍ତେ ଏହା ଠିକ୍ କଲେ, ହଉ ଭାଇ, ଆମେ ସବୁ ତ ଏବେ କିଏ କୁଆଡ଼େ ପଳେଇବା, କିନ୍ତୁ ଆଜି ଆମେ ଗୋଟେ ସର୍ତ୍ତ ରଖିବା। 50 ବର୍ଷ ପରେ ହିସାବ କରିନେଲେ କେଉଁ ବର୍ଷ ହେବ, 1 ଏପ୍ରିଲରେ ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ ଏଇ ହୋଟେଲରେ କରିବା। ଏ ଭିତରେ 50 ବର୍ଷ ହେଇଗଲାଣି, ଏପ୍ରିଲ 1 ତାରିଖ ଆସିଗଲାଣି। ଜୟଚନ୍ଦ୍ର ପ୍ରଥମେ ଆସିକିରି ଦିନ 12ଟା ବେଳେ ହୋଟେଲରେ ପହଞ୍ଚିଗଲେ। ଆଉ ଏବେ କ'ଣ ହେଇଛି ଜାଣିଛନ୍ତି? ସେ ହୋଟେଲ କେବଳ ଲକ୍ଜୁରୀ ହୋଟେଲ ନାହିଁ, ସିଏ ଗୋଟେ 5 ଷ୍ଟାର ହୋଟେଲରେ ପରିଣତ ହେଇଯାଇଛି। ଆଉ ସେ କାଳୁ ୱେଟର ଯିଏ ଥିଲା, ସିଏ ଏଇ ହୋଟେଲର ମାଲିକ ହେଇଯାଇଛି, କାଲୁ ସେଠ। ତେବେ ସେଦିନ ଯେତେବେଳେ ଜୟଚନ୍ଦ୍ର ଆସିକି ହୋଟେଲରେ ପହଞ୍ଚିଲା, ସେ ସମୟରେ ଜୟଚନ୍ଦ୍ର ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ତାଙ୍କର 3ଟି ଫ୍ୟାକ୍ଟ୍ରି ଥିଲା ଆଖପାଖ ସହରମାନଙ୍କରେ, ଏବଂ ସିଏ ଗୋଟିଏ ବଡ଼ ଗାଡ଼ି ସେଇଠି ବାହାରେ ଅଟକିଲା ଏବଂ ଭିତରକୁ ଆସିକି ଦେଖିଲା ସେ କାଳୁ ସେଠ। ଉଭୟ ଉଭୟଙ୍କୁ ଦେଖିକିରି ଯେମିତି ସ୍ତବ୍ଧ ହେଇଗଲେ ଆଉ କହିଲେ କି ରବିଶଙ୍କର ସିଏ କାଲିଠାରୁ ଟେବୁଲ ବୁକ୍ କରିଦେଇଛି। ସେମାନେ ଅପେକ୍ଷା କଲେ। କିଛି ସମୟ ପରେ ରାମଚନ୍ଦ୍ର ଆସିଲେ, ଯିଏକି ବର୍ତ୍ତମାନ ଜଣେ ନାମୀଗ୍ରାମୀ ନେତା। ଦୁହେଁ ସାଙ୍ଗ ବସିକିରି କଥା ହେଉଥାନ୍ତି। କାଳୁ ସେଠ ମଧ୍ୟ ତାଙ୍କ ଚର୍ଚ୍ଚାରେ ସାମିଲ ହେଇଥାଏ। କିଛି ସମୟ ପରେ ଶିବରାମ ଆସିକି ପହଞ୍ଚିଲେ। ଶିବରାମ ସେ ଅଞ୍ଚଳର ଜଣେ ବହୁତ ବଡ଼ ନାମୀ ଗ୍ରାମୀ, ସିଏ ବି ମଧ୍ୟ ଜଣେ ବେପାରୀ, କିନ୍ତୁ ଅନ୍ୟ ଧରଣର ବେପାର ତାଙ୍କର ଥିଲା। ସେମାନେ କଥା ହେଉଛନ୍ତି। ଏବେ ସମସ୍ତଙ୍କର ନଜର ହୋଟେଲର ଗେଟ୍ ଆଡ଼କୁ କି ରବିଶଙ୍କର କେତେବେଳେ ଆସିବ। କାଳୁ ସେଠ ଜଣେଇଲେ, ଆପଣମାନଙ୍କର ବିଲ୍ ଚୁକ୍ତ ହେଇଯାଇଛି, ରବିଶଙ୍କର ବାବୁ କରିଦେଇଛନ୍ତି, ଏବେ ସେ କୌଣସି କାରଣରୁ ଆସିପାରୁନାହାନ୍ତି।
ସମସ୍ତଙ୍କ ମନ ଟିକେ ଦୁଃଖ ହେଇଗଲା। ଆମେ ତିନି ସାଙ୍ଗ ଦେଖା ହେଲେ ବିଚରା ରବିଶଙ୍କର କେଉଁଥିରେ ବ୍ୟସ୍ତ ହେଇଯାଇଛି, ଏହା ଭାବିକିରି ସମସ୍ତେ ଏଥର ଉଠିକି ଠିଆ ହେଲେ ଯିବା ପାଇଁ। ଯେତେବେଳେ ବାହାରୁଛନ୍ତି, ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଏ ତିନି ସାଙ୍ଗଙ୍କୁ ନମସ୍କାର କଲେ ଆଉ କହିଲେ, ମୁଁ ଆପଣଙ୍କର ସାଙ୍ଗ ରବିଶଙ୍କରଙ୍କର ପୁଅ। ସିଏ ମୋତେ ଆଗରୁ ଆଜିର ଦିନରେ ଆପଣମାନଙ୍କର ଏକାଠି ହୋଇକିରି ଖାଇବାର କଥା କହିଥିଲେ। ଗତ ମାସ କୌଣସି ବେମାରୀ ଯୋଗୁଁ ବାପା ହଠାତ୍ ଦେହତ୍ୟାଗ କରିଛନ୍ତି। ତେଣୁ ବାପାଙ୍କର କହିବା କଥା ମୋର ମନ ଥିଲା। କାଳୁ ସେଠ ଏବଂ ଅନ୍ୟମାନେ ରବିଶଙ୍କରଙ୍କ ପୁଅକୁ ଦେଖିକି ଅନଇଥାନ୍ତି, ଇଏ କିଏ, ଗୋଟେ ଚିହ୍ନା ଚିହ୍ନା ଚେହେରା ଲାଗୁଛି। ସେଇଠୁ ପରେ ଜାଣିପାରିଲେ ସିଏ ସେ ଅଞ୍ଚଳର କଲେକ୍ଟର। ତେବେ ସେ କଲେକ୍ଟର ଜଣକ କହିଲେ, ମୋ ବାପା ଆପଣମାନଙ୍କର ବନ୍ଧୁ, ସିଏ ରବିଶଙ୍କର ଶିକ୍ଷକତା କରୁଥିଲେ ଆଉ ମୋତେ ପାଠ ପଢ଼େଇକିରି କଲେକ୍ଟର କରିଛନ୍ତି। ମୁଁ ଆପଣମାନଙ୍କ ସେବାରେ ଅଛି। ବାପା ମୋତେ କହିଥିଲେ କି ମୁଁ ଆପଣମାନଙ୍କୁ କୋଳେଇକିରି ଟିକେ କୁଣ୍ଢେଇବି କହିକି ସେ ହାତ ବଢ଼େଇକିରି ତାଙ୍କର ପ୍ରତ୍ୟେକ ବନ୍ଧୁକୁ ଟିକେ କୁଣ୍ଢେଇ ପକେଇଲେ ଆଉ ଏହା ଜଣେଇଲେ, ଆଜି ବାପା ଥିଲେ ଖୁସି ହେଇଥାନ୍ତେ, କିନ୍ତୁ ଆଜିର କାର୍ଯ୍ୟକ୍ରମର ପ୍ରବନ୍ଧନ କରିବା ପାଇଁ ସେ ମୋତେ ବହୁତ ଆଗରୁ ଜଣେଇ ଦେଇଥିଲେ। ତିନି ଜଣ ସାଙ୍ଗ ହତବାକ ହେଇକିରି ପୁଅଟିର କଥା ଶୁଣୁଥାନ୍ତି। ଏ ସମୟରେ କାଳୁ ସେଠ କହି ଉଠିଲେ, ଏମିତି ଆଉ ଚଳିବନି। 50 ବର୍ଷର ଅପେକ୍ଷା ପରେ ଯେତେବେଳେ ବନ୍ଧୁମାନେ ମିଶୁଛନ୍ତି, ଆଜି ଜଣେ ବନ୍ଧୁକୁ ହରେଇ ସାରିଛନ୍ତି। କିଏ ଜାଣେ କିଏ କେତେ ଦିନରେ କୁଆଡ଼େ ପଳେଇବ। ତେଣୁ ଏଥର କମ୍ ସେ କମ୍ 50 ଦିନରେ ଯେତେକ ବନ୍ଧୁ ରହିଲ, ସମସ୍ତେ ଏଇଠି ଆସିକି ଏକାଠି ହେବ। ବାସ୍ତବରେ ଆମେ ଜାଣିନେ ଆମ ଜୀବନର ସମୟ କେତେ, ଆମେ କେବେ କିଏ ଦେହତ୍ୟାଗ କରିପାରନ୍ତି। ତେଣୁ ଯେତିକି ସମୟ ବଞ୍ଚିଛେ, ସମସ୍ତଙ୍କୁ ଆମ ଜୀବନର ଭାବନାକୁ ବ୍ୟକ୍ତ କରିବାର ସୁଯୋଗ ଦେବା ଏବଂ ସମସ୍ତଙ୍କ ସହିତ ବାରମ୍ବାର ସାମିଲ ହେବା, ସମସ୍ତଙ୍କ ପାଖରେ ଆମର ଉପସ୍ଥିତିକୁ ଜଣେଇବା, ତାଙ୍କ ପ୍ରତି ଆମ ସମ୍ମାନକୁ ବ୍ୟକ୍ତ କରିବା। ତେବେ ଏ ଜୀବନର ମହତ୍ତ୍ୱକୁ ଆମେ ଅନୁଭବ କରିବା ସହିତ ଅନ୍ୟମାନଙ୍କର ଜୀବନର ମହତ୍ତ୍ୱ ବିଷୟରେ ବି ସଚେତନ କରେଇ ଦେଇପାରିବା। ଓମ୍ ଶାନ୍ତି।